ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟରେ ଆଜି ଗୋଟେ କମ୍ପିଟିସନ୍ ଚାଲିଛି ସମ୍ବାଦ ତରଫରୁ। ପିଲାମାନଙ୍କର ଡ୍ରଇଂ, ହ୍ୟାଣ୍ଡ ରାଇଟିଂ, ଡ୍ୟାନ୍ସ ଆଉ ଆମର ଏସେ ରାଇଟିଂ ସବୁ ଆଜି କମ୍ପିଟିସନ୍ ହେଉଛି। ପିଲାମାନେ ଦେଖନ୍ତୁ, ବହୁତ ସ୍କୁଲରୁ ପିଲାମାନେ ସବୁ ଆସିଛନ୍ତି। ସବୁ କ୍ଲାସ୍ ରୁମ୍ ଗୁଡ଼ିକ ଫିଲ୍ଅପ୍ ହୋଇସାରିଲା ପରେ, ମାନେ ଫୁଲ୍ ପୁରା, ତ ବାଧ୍ୟ ହୋଇକି ସେମାନଙ୍କୁ ବାରଣ୍ଡାରେ ବି ବସେଇକି ସେମାନଙ୍କର କମ୍ପିଟିସନ୍ କରାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଲାମାନେ ସବୁ ଡ୍ରଇଂ କରୁଛନ୍ତି ବସିକି। ଦେଖାଯିବ କାହାର ଭାଗ୍ୟ ନିର୍ଦ୍ଧାରଣ ନିଜେ ଆଜି ନିଜେ ନିଜ ନିଜ ହାତରେ ଆଜି ହିଁ ସବୁ ଫଇସଲା କରାଯିବ। ଏଠୁ ସରିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ମାର୍କିଂ କରାଯିବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଷ୍ଟେଟ୍ ଲେଭେଲକୁ ସେମାନଙ୍କୁ ପଠାହେବ ଏବଂ ପ୍ରାଇଜ୍ ମଧ୍ୟ ଦିଆଯିବ। ଏଇଟା ସରିଗଲା ପରେ ଆଜି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସେ ଆସିକି ନିଜେ ପୁରସ୍କୃତ କରିବେ ପିଲାମାନଙ୍କୁ ଯେଉଁମାନେ ସିଲେକ୍ସନ୍ ହେବେ। ବହୁତ ପିଲା ଆସିଛନ୍ତି ଏଠି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପିଲା ଆସିଛନ୍ତି। ତାପରେ ସରସ୍ୱତୀ ଶିଶୁ ମନ୍ଦିରରୁ ମଧ୍ୟ ପିଲାମାନେ ଆସିଛନ୍ତି, ଖଣ୍ଡପଡ଼ା ସରସ୍ୱତୀ ଶିଶୁ ମନ୍ଦିରରୁ। ଏଠି ହଁ, ଏପଟେ ସବୁ ସରସ୍ୱତୀ ଶିଶୁ ମନ୍ଦିର। ତାପରେ ଉପରେ ଯେଉଁମାନେ ପିଲା ଗୁଡ଼ିକ ଅଛନ୍ତି, ସେମାନେ ସବୁ ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର ପିଲାମାନେ। ଏମାନେ ହେଉଛନ୍ତି ସାଇ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ମାନେ। ଦେଖନ୍ତୁ, ଲେଖା ହେଇଛି ଏଠି, ସମ୍ବାଦ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2024। ଆମ ଓଡ଼ିଶା ସମ୍ବାଦ ତରଫରୁ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ, ପ୍ରବନ୍ଧ ଇତ୍ୟାଦି ସବୁଥିରେ ଆଜି କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାଠାରେ। ଆଜି ଝିଅ ବି ମଧ୍ୟ ଆସିଛି, କାରଣ ତାର ତ ସ୍କୁଲ, ସେ ନିଜେ ହ୍ୟାଣ୍ଡ ରାଇଟିଂରେ ପାର୍ଟିସିପେଟ୍ କରୁଛି। ଦେଖିବା କ'ଣ କରୁଛି ଝିଅ। ଯାହା ବି ହେବ, ସେ ପ୍ରାଇଜ୍ ତା ସେକେଣ୍ଡ କଥା, କିନ୍ତୁ ଫାର୍ଷ୍ଟ କଥା ହେଉଛି ସେମାନଙ୍କର ଆଗ୍ରହ ରହୁଛି କି ପାର୍ଟିସିପେଟ୍ କରିବା ପାଇଁ। ଭଲ ଲାଗିଲା। ଏଠି ମଧ୍ୟ ଦେଖନ୍ତୁ, ଆସି ରାମ୍ପ ଯେଉଁ ଅଛି, ତା ତଳେ ମଧ୍ୟ ପିଲାମାନଙ୍କୁ ବସାଯାଇଛି। ଚାରିଆଡ଼େ ପୁରା ବସାଯାଇଛି ପିଲାମାନଙ୍କୁ। ଏଠି ପିଲାମାନେ ଯେଉଁ ବସିଛନ୍ତି, ବୋଧେ I think ଯେଉଁ ପ୍ରାଇମେରୀ ଷ୍ଟୁଡେଣ୍ଟସ୍, ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଏଠି ବସିଛନ୍ତି କିଛି, ହଁ ନାଇଁ? ହଁ, ଦେଖ, ବହୁତ ସୁନ୍ଦର ଭାବରେ ଏ ପିଲାଟି କେମିତି ଚିତ୍ର ଆଙ୍କୁଛି। ୱାଓ! ଅବଶ୍ୟ ଟିକେ କ୍ୟାମେରାରେ, ମୋବାଇଲ କ୍ୟାମେରା ଟିକେ ଆପଣଙ୍କୁ ଟିକେ ଝାପ୍ସା ଦେଖାଯାଇପାରେ, କିନ୍ତୁ ବହୁତ ସୁନ୍ଦର ଭାବରେ ସେ ଚିତ୍ରଟି ଆଙ୍କିଛି। ଆଉ ଏଇଟା ହେଉଛି ଉପରେ ଆଦର୍ଶ ପିଲାମାନେ ବସିଛନ୍ତି, ତା ସହିତ ଏଠି ଅଲଗା ସ୍କୁଲର ପିଲାମାନେ ମଧ୍ୟ ବସିଛନ୍ତି। ଏଠି ୟାଙ୍କର ଚାଲିଛି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଚାଲିଛି ଆଉ ତା ସହିତ ଏସେ ରାଇଟିଂ ମଧ୍ୟ ଚାଲିଛି। ଆଉ ଏଇଠି କଣ୍ଢେଇ ମଧ୍ୟ ବସିଛି ଏଠି। ମୁଁ ଦେଖିବି ସେ ଠିଆ ହେଲେ କେଉଁଠି ଗଲେ, କେଉଁଠି ବସିଛି, ଦେଖିବା ତାକୁ। କେମିତି ଦେଖାଯାଉଛି କହିଲେ ସ୍କୁଲଟା ଭଲ ଲାଗୁଛି ନା? ମଝିରେ ପିଲାମାନେ ଯେତେବେଳେ ତାଙ୍କର ରିସେସନ୍ ହେଉଛି, ଏଠି ଖାଆନ୍ତି ସମସ୍ତେ ମିଶିକି ତଳେ। ଭଲ ଲାଗେ ବସିକି ଖାଆନ୍ତି ଯେଉଁ। ଝିଅ କେଉଁଠି ବସିଛି? ହଁ, ସେ କରେ ଏଠି ବସିଛି। ଦେଖ, ଠିଆ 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 ହଉନୁ। ହଁ, ଠିଆ, ଦେଖ ଦେଖ କେମିତି ଠିଆ ଅଛି ଏଠି। ପୁରା ଯେଉଁ ଡୋର୍ ଲାଗିଛି, ତା ପଛପଟେ ବସିଛି। ଏପଟେ ଦେଖିପାରୁନୁ। ଏଠି ଦେଖ, ସେଇଠି ଯେଉଁ ପଛରେ ଠିଆ ହେଇଛି।